ପୁରା କ୍ଲାଇମ୍ୟାକ୍ସ ସିନ୍ ସରିଲା ପରେ ହିଁ ଜାଣିପାରିବେ ଫିଲ୍ମର ନାଁ କାହିଁକି ବିନ୍ଦୁସାଗର ରଖାହେଇଛି।
ତ ମୁଭିର ନାଁ ଏମିତି ବିନ୍ଦୁସାଗର କାହିଁକି ଦିଆଯାଇଛି?
ସେଇଟା ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ପୁରା କ୍ଲାଇମ୍ୟାକ୍ସ ସିନ୍ ସରିଲା ପରେ ହିଁ ଜାଣିପାରିବେ ଫିଲ୍ମର ନାଁ କାହିଁକି ବିନ୍ଦୁସାଗର ରଖାହେଇଛି। ଏମିତି କହିଲେ ବିନ୍ଦୁସାଗର ଯେଉଁମାନେ ଭୁବନେଶ୍ୱରରେ ରହନ୍ତି, ଓଡ଼ିଶାର ପ୍ରାୟ ଲୋକ ଜାଣିଛନ୍ତି କି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଗୋଟେ ସୁନ୍ଦର ପୁଷ୍କରିଣୀ ଆମର ସେଇଟା, ଆଣ୍ଡ ଗୋଟେ ହେରିଟେଜ୍ ଜାଗା ଯେଉଁଟା ବହୁତ ବର୍ଷ ଧରି ଓଡ଼ିଶାର ଇତିହାସ ସଂସ୍କୃତିକୁ ଦେଖି ଆସିଛି। ତ ଏମିତି ଜାଗା ଉପରେ ସିନେମାଟା ଆଜି ଯାଏଁ ନ ହେବା ଗୋଟେ ଦୁଃଖର ବିଷୟ। ତ ଆମେ ସିନେମାଟା ନେଇକି ଆସିଛୁ ଆଣ୍ଡ ଯେଉଁଥିରେ ଓଡ଼ିଶାର ସବୁ ସେଇ ସଂସ୍କୃତି ପରମ୍ପରାକୁ, ସେଇ ବିନ୍ଦୁସାଗର ଚାରିପଟେ ଯାହା ଯାହା ହୁଏ, ମାନେ ଯେମିତି ବିନ୍ଦୁସାଗର ଗୋଟେ ପଟେ ପିଲା ଜନ୍ମଠୁ ଆରମ୍ଭ କରି ଆର ପଟେ ଶବଦାହ ପର୍ଯ୍ୟନ୍ତ, ତ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ତେମିତି ଆମ ଫିଲ୍ମଟା ବି ଆରମ୍ଭ ହେଇକି ସେମିତି ଗୋଟେ ଜାଗାରେ ସରିଛି। ତ it's a circle. Bindusagar ଚାରିପଟେ ବୁଲି ଆସି ଯେମିତି ସର୍କଲ୍ କମ୍ପ୍ଲିଟ୍ ହୁଏ, ଆମ ଫିଲ୍ମଟା ସେମିତି ଗୋଟେ କମ୍ପ୍ଲିଟ୍ ସର୍କଲ୍। ତ ସେଇଥିପାଇଁ ଫିଲ୍ମର ନାଁ ବିନ୍ଦୁସାଗର।